ଯୁକ୍ତ ବାଇସାଇକେଲ ଏବେ ଇଣ୍ଟରନେଟରେ ହେଉଛି ଭାଇରାଲ। ସାଇକେଲ ଚାଳକ ଏହି ସାଇକେଲକୁ ବେଶ୍ ଆରାମରେ ଚଳାଉଛନ୍ତି ରାସ୍ତାରେ, ଯାହା ଦେଖି ଆଦୌ ବିଶ୍ୱାସ କରିପାରୁନାହାନ୍ତି ୟୁଜର। ଭୌତିକ ବିଜ୍ଞାନ ଓ ସାଧାରଣ ଧାରଣାର ନିୟମକୁ ଏହା ଭୁଲ ବୋଲି କରିଛି ପ୍ରମାଣିତ। ଇଞ୍ଜିନିୟର ସର୍ଗେ ଗୋର୍ଟିଭ୍ ନୂଆ ନୂଆ ବିଚାର ଉପରେ କାମ କରିବାକୁ ବେଶ୍ ଭଲ ପାଆନ୍ତି। ବରଫରେ ଚାଲୁଥିବା ସାଇକେଲ ହେଉ ଅବା ବିଶ୍ୱର ସବୁଠୁ ଛୋଟ ଚାଲିବା ଯୋଗ୍ୟ ସାଇକେଲ, ସାଇକେଲ ଡିଜାଇନ୍ ପ୍ରତି ତାଙ୍କର ରହିଛି ଦୁର୍ବଳତା। ଏଥର କିନ୍ତୁ ତାଙ୍କର ନୂଆ ବିଚାର ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଚାଲିବା ଯୋଗ୍ୟ ଚାରିଚକିଆ ସାଇକେଲ ନିର୍ମାଣ ଲାଗି କରିଛି ପ୍ରେରିତ। ବୃତ୍ତାକାର ଚକର ଅବଧାରଣ ଶତାବ୍ଦୀ ପୁରୁଣା ହେଲେ ବି ଭୌତିକ ବିଜ୍ଞାନ ଓ ଇଞ୍ଜିନିୟରିଂରେ ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନର ମାନ୍ୟତା ପାଇଛି। ଏହି ପ୍ରାଚୀନ ଉଦ୍ଭାବନକୁ ନୂଆ ଢାଞ୍ଚାରେ ପକାଇବାର ବିଚାର ଏବେ ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ। ସର୍ଗିଙ୍କର ଏହି ସଫଳ ପରୀକ୍ଷାର ଭିଡିଓକୁ ମାସିମୋ ନାମକ ଜଣେ ଟ୍ୱିଟର ୟୁଜର ସେୟାର କରିବା ପରେ ଲୋକେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ମାସିମୋ ଏହି ବାଇସାଇକେଲର ପରିଚୟ ଦେଇ ଉଲ୍ଲେଖ କରିଛନ୍ତି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ବର୍ଗାକାର ଚକଯୁକ୍ତ ସାଇକେଲ। ଏହି ଉଦ୍ଭାବନକୁ ନେଇ ଏବେ ଲୋକେ ଦ୍ୱନ୍ଦ୍ୱରେ। ବର୍ଗାକାର ଚକରେ ସାଇକେଲ କେମିତି ଚାଲୁଛି ତାହା ବିଶ୍ୱାସ କରିପାରୁନାହାନ୍ତି। ଆଉ କିଛି ଏହି ଅନନ୍ୟ ଉଦ୍ଭାବନକୁ କରୁଛନ୍ତି ଖୁବ୍ ପ୍ରଶଂସା। Bureau report, Pramey.com।